ମାର୍ଚ୍ଚ ପହିଲାରୁ ବଢ଼ିବ ତାତି। ରାଜ୍ୟରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଣିପାଗରେ ବିଶେଷ ଭାବରେ ପରିବର୍ତ୍ତନ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ 28 ତାରିଖରୁ 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ। ମଙ୍ଗଳବାର ତାପମାତ୍ରା ବୌଦ୍ଧରେ ସର୍ବାଧିକ ରହିଥିଲା, 36.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଅନ୍ୟ କେତେକ ସ୍ଥାନରେ 35 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ ହୋଇଛି। ସେପରି ରାତି ତାପମାତ୍ରା ରାଉରକେଲାରେ ସର୍ବନିମ୍ନ 14.1 ଡିଗ୍ରୀ ସେଲସିୟସ୍ ରହିଥିଲା। ଅନ୍ୟପଟେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ପକ୍ଷରୁ କୃଷି ଏବଂ ପାଣିପାଗ ସମନ୍ୱିତ ମାର୍ଗଦର୍ଶିକା ଜାରି କରାଯାଇଛି। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ବିଭିନ୍ନ ଫସଲ ଏବଂ ପ୍ରାଣୀଧନ ସୁରକ୍ଷା ପାଇଁ ମାର୍ଗଦର୍ଶିକାରେ ବିସ୍ତୃତ ଭାବରେ ସୂଚନା ଦିଆଯାଇଛି। ତେବେ ପନିପରିବା, ଫଳ, ଫୁଲ ଆଦି ବର୍ଗ ଅନୁସାରେ ଫସଲ ଏବଂ ଏହାର ଅବସ୍ଥାକୁ ଆଖି ଆଗରେ ରଖି ଆବଶ୍ୟକ ପଦକ୍ଷେପ ପାଇଁ ମଧ୍ୟ ସତର୍କ କରାଯାଇଛି ଏବଂ ଗ୍ରୀଷ୍ମକାଳୀନ ଝଡ଼ ବର୍ଷାର ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଆଲୋଚନା ପାଇଁ ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ମାର୍ଚ୍ଚ ପହିଲାରୁ ତାତି ବଢ଼ିପାରେ କି ଆହୁରି?
ଟ୍ରାନଜିସନ ଫେଜକୁ ଯିବା, ଟିକେ ଆଂଶିକ ଆମର ଯୋଉ ଥଣ୍ଡା କଣ୍ଡିସନ ରହୁଥିଲା ପଶ୍ଚିମ ଝଡ଼ ପ୍ରଭାବରେ, ତେଣୁ ସେ ବର୍ତ୍ତମାନ ପ୍ରଭାବ କାଲିଠୁ କମିଯିବ। ତେଣୁ ବର୍ତ୍ତମାନ ଯୋଉ ସିଚୁଏସନ ଡେଭଲପ ହଉଛି ଯେ 27 ତାରିଖରୁ ଆପଣ ଯୋଉ ଦକ୍ଷିଣ ଓଡ଼ିଶା, ଆପଣ ଯଦି ନିର୍ଦ୍ଦିଷ୍ଟ ଭାବରେ କହିବେ ବଲାଙ୍ଗୀର ପାଖାପାଖି ଅଞ୍ଚଳ, ତାପରେ ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, ରାୟଗଡ଼ା, ସେଇ ଯୋଉ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ସବୁ ଅଛି, ସେ ଉତ୍ତପ୍ତ ହବାକୁ ଲାଗିବ। ତାପରେ ଆପଣଙ୍କର 28 ତାରିଖ ଦିନ ଆଉ ଟିକେ ଉତ୍ତାପଟା ବଢିବ। 1 ଆଉ 2 ଏଇ ଯୋଉ ସମୟ ସୀମା ରହୁଛି, ସେ ଉତ୍ତାପଟା ସମ୍ପୂର୍ଣ୍ଣ ବିସ୍ତୃତି ହେଇଯିବ ଓଡ଼ିଶା ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନଙ୍କୁ, ଯେମିତି ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଗୋଟେ ବଡ ଅଞ୍ଚଳରେ ତାତିର ପ୍ରଭାବ ରହିବ। କିନ୍ତୁ ଗୋଟେ ଭଲ ସୂଚନା ରହୁଛି ଯେ 5 ପରେ ପରେ ପୁଣି ଯୋଉ ତାତି କଣ୍ଡିସନ ବଢିଥିବ ସେ ପୁଣି କମିବା ଆରମ୍ଭ ହବ। ଯେମିତି 2024ରେ ଆମେ ଦେଖିଥିଲୁ ସମ୍ପୂର୍ଣ୍ଣ ରୂପେ ତାତି ରହିଲା, ସେଇ ଅବସ୍ଥା ଏ ବର୍ଷ ରହିଲା ଭଳିଆ ସମ୍ଭାବନା କମ ଲାଗୁଛି। କିନ୍ତୁ ଗୋଟେ ଫାଷ୍ଟ ଏପିସୋଡ ଯୋଉ ତାତିର ଗ୍ରୀଷ୍ମର ପ୍ରଭାବଟା ଯୋଉ ମାର୍ଚ୍ଚ 1ରୁ ଆରମ୍ଭ ହବ, ଆଉ ଲାଗୁଛି ଏଇ ସମୟ ସୀମା ଯୋଉ ଆମର ରହୁଛି 28ରୁ 5, ତା ଭିତରେ 40 ଡିଗ୍ରୀ ମତେ ଲାଗୁଛି ପ୍ରଥମ ଥର ତାପମାତ୍ରା ଟଚ୍ କରିବ।
ସେ ବର୍ତ୍ତମାନ ମଧ୍ୟ କିଛି ସ୍ଥାନରେ 35 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ଦେଖିବାକୁ ମିଳିଲାଣି ଏବଂ ଗତ କିଛି ଦିନ ପୂର୍ବରୁ ସାର୍ ବୌଦ୍ଧ ଭଳି ସ୍ଥାନରେ ମଧ୍ୟ ପ୍ରତିବର୍ଷ ଅଧିକା ଖରା ରହେ, କିନ୍ତୁ ଏ ବର୍ଷ ସାର୍ ସେଠି ମଧ୍ୟ ପାରଦ 30 ଡିଗ୍ରୀ ପାର କରିଥିଲା ପାଖାପାଖି ଫେବୃଆରୀ ପ୍ରଥମ ଦ୍ୱିତୀୟ ସପ୍ତାହରୁ।
ହଁ, ଫେବୃଆରୀ ମାସରେ ତ ଆମର ବିଗତ କିଛି ବର୍ଷ ହେଲା ଆମେ ଦେଖୁଛେ ତାପମାତ୍ରା ହୟତୁକ ଭାବେ ବଢି ଯାଉଛି, କାରଣ କିଛିଟା ବାୟୁର ସଞ୍ଚାଳନ ସେମିତି ରହୁଛି। ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏଥିରେ ବେଶୀ ପ୍ରଭାବିତ ହଉଛନ୍ତି। ବହୁତ କୁହନ୍ତୁ ବଲାଙ୍ଗୀର, ଆମର ଯୋଉ କଳାହାଣ୍ଡି ଆଉ ନୂଆପଡା, ବରଗଡ଼, ଏଇ ରିଜନଟା ତାତି ରହୁଛି। ତାପରେ ଦକ୍ଷିଣ ଓଡ଼ିଶା ବି ତାତି ରହୁଛି। କାଲିଠୁ ବି ମତେ ଲାଗୁଛି ସେଇ ଅଞ୍ଚଳରୁ ତାତିର ପ୍ରଭାବଟା ଆରମ୍ଭ ହବ ଆଉ ଧୀରେ ଧୀରେ ଉପକୂଳ, ଉତ୍ତର ଆଉ ଅଭ୍ୟନ୍ତରୀଣ ଉତ୍ତର ଓଡ଼ିଶା ସମସ୍ତଙ୍କୁ ବ୍ୟାପିବ। ଆଉ ଟିକେ ତାତି କଣ୍ଡିସନଟା ମତେ ଲାଗୁଛି 5 ପର୍ଯ୍ୟନ୍ତ ରହିବ, ତାପରେ ପୁଣି ତାତି କମିବାର ମତେ ସମ୍ଭାବନା ଲାଗୁଛି। ତେଣୁ ଅଫ୍ ଆଣ୍ଡ ଅନ୍ ରହିବ, କଣ୍ଟିନ୍ୟୁଅସ ତାତି ରହିବନି, ଏଇଟା ଗୋଟେ ଭଲ ସୂଚନା ରହୁଛି।
ସାର୍, 28 ପର୍ଯ୍ୟନ୍ତ ସାର୍ କୁହୁଡ଼ିର ସମ୍ଭାବନା ଅଛି?
ହଁ, କୁହୁଡ଼ିର ଯୋଉ କଣ୍ଡିସନ ଆପଣ କହିଲେ, ବର୍ତ୍ତମାନ ଯେହେତୁ ସମ୍ପୂର୍ଣ୍ଣ ବାୟୁମଣ୍ଡଳରେ ଆର୍ଦ୍ରତା ଶୂନ୍ୟ ନାହିଁ, କାରଣ ପଶ୍ଚିମା ଝଡ଼ ଯୋଉ ବର୍ତ୍ତମାନ ଉତ୍ତର ଭାରତରେ ପ୍ରଭାବ ଦଉଛି, କିଛିଟା ବାୟୁମଣ୍ଡଳରେ ଆମର ଆର୍ଦ୍ରତାପୂର୍ଣ୍ଣ ବାୟୁ ଓଡ଼ିଶାକୁ ଆସୁଛି, ତା ସହିତ ବି ଆମର ବଙ୍ଗୋପସାଗରରୁ ବାୟୁ ଆସୁଛି, ତା ସହିତ ବି ଦକ୍ଷିଣ ଭାରତ ବର୍ତ୍ତମାନ ଦକ୍ଷିଣ ଯୋଉ ବଙ୍ଗୋପସାଗର ଅଛି ସିଏ ସକ୍ରିୟ ହେଇଯାଉଛି, କାରଣ ଦକ୍ଷିଣ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ସେ କାଲିଠୁ ମତେ ଲାଗୁଛି ଦକ୍ଷିଣ ଭାରତରେ ପ୍ରଭାବ ଦବା ଆରମ୍ଭ କରିବ। କିଛିଟା ଆର୍ଦ୍ରତାପୂର୍ଣ୍ଣ ବାୟୁ ରହୁଛି, ତେଣୁ କୁହୁଡ଼ିର ସମସ୍ୟାଟା ମତେ ଲାଗୁଛି 28 ତାରିଖ ପର୍ଯ୍ୟନ୍ତ ରହିବ, ଯେତେବେଳେ ତାତି ବଢିଯିବ 1 ତାରିଖରୁ, କାରଣ ସେତେବେଳେ ଯୋଉ ବାୟୁର ସଞ୍ଚାଳନଟା ହବ ପୁରା ମରୁଭୂମିର ତାତି ଆଉ ଶୁଷ୍କ ବାୟୁ ହବ, ସେତେବେଳେ ଆଉ କୁହୁଡ଼ି ଦେଖାଯିବନି। କିନ୍ତୁ ବର୍ତ୍ତମାନ ମତେ ଲାଗୁଛି ଆଉ 48 ଘଣ୍ଟା ସକାଳ ବେଳା ଉପକୂଳବର୍ତ୍ତୀ ଅଞ୍ଚଳରେ କୁହୁଡ଼ି ରହିପାରେ।
ସାର୍, ଏ ବର୍ତ୍ତମାନ କ୍ଷେତ୍ରରେ ଯେଉଁ ଆରମ୍ଭ କହିଲେ ଆପଣ 1 ତାରିଖ ପରଠୁ ସାର୍ ଯଦି ଏ ଗ୍ରୀଷ୍ମ ବର୍ତ୍ତମାନ ତାତି ବଢ଼ିପାରେ ସାର୍, ରାଜ୍ୟ ସାରା ବିକ୍ଷିପ୍ତ ଭାବରେ ବଢ଼ିବ ଏଭଳି ସୂଚନା ରହିଛି?
ହଁ, ଆପଣ କାଲିଠୁ ଆପଣଙ୍କର ଯୋଉ ପ୍ରଭାବଟା ମତେ ଲାଗୁଛି ବଲାଙ୍ଗୀର ଆଉ ଦକ୍ଷିଣ ଓଡ଼ିଶାର ଆମର ମାଲକାନଗିରି ଏ ଅଞ୍ଚଳରୁ ପ୍ରଭାବଟା ଆରମ୍ଭ ହବ। ତାପରେ 28 ତାରିଖ ଦିନ ଟିକେ ବଢିବ ଆଉ ତାପରେ 1 ତାରିଖରୁ ଆପଣଙ୍କର ସମ୍ପୂର୍ଣ୍ଣ ଓଡ଼ିଶା ମତେ ଲାଗୁଛି ପ୍ରଭାବିତ ହବ, ଆଉ ସେ ପ୍ରଭାବଟା 4 ତାରିଖ, 5 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ ଆପଣ ଯଦି ତୁଳନାତ୍ମକ ଭାବରେ ନେବେ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା, ପଶ୍ଚିମ ଓଡ଼ିଶାଟା ଆଉ ଦକ୍ଷିଣ ଓଡ଼ିଶାଟା, କିଛିଟା ଆଭ୍ୟନ୍ତରୀଣ ଓଡ଼ିଶା ଏଥିରେ ବେଶୀ ପ୍ରଭାବିତ ହବ କମ୍ପେୟାର ଟୁ ଆପଣ ଯଦି ନେବେ ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା। କିନ୍ତୁ ଓଭରଅଲ ଗୋଟେ ତାତି କଣ୍ଡିସନ ଓଡ଼ିଶା ନୁହେଁ, ବହୁତ ପାର୍ଶ୍ୱବର୍ତ୍ତୀ ଆମ ରାଜ୍ୟମାନେ ତାତି କଣ୍ଡିସନରେ ରହିବେ, କିନ୍ତୁ ଏ ତାତିଟା 5 ପରେ ପରେ ପୁଣି କମିବ।
ସାର୍, ଗ୍ରୀଷ୍ମକାଳୀନ ଝଡ଼ ବର୍ଷାର କିଛି ସୂଚନା?
ହଁ, ସେ ଯୋଉ ଆପଣ ପଚାରୁଛନ୍ତି, ଯୋଉ କାଳବୈଶାଖୀର ଅବସ୍ଥିତି କଥା ଆପଣ ପଚାରୁଛନ୍ତି, ବର୍ତ୍ତମାନ ଯୋଉ 5 ପରେ ମୁଁ କହୁଛି ତାତିଟା କମିବ, ସେଟା କାଳବୈଶାଖୀ ପାଇଁ ମତେ ଲାଗୁନି।
ହଁ।
ସେଟା ପୁଣି ପଶ୍ଚିମା ଝଡ଼ 5 ତାରିଖ ଦିନ ଗୋଟେ ସକ୍ରିୟ ପଶ୍ଚିମା ଝଡ଼ ପ୍ରବେଶ ହବ ଉତ୍ତର ପଶ୍ଚିମ ଭାରତ ଦେଇକି।
ହଁ।
ତା ପ୍ରଭାବରେ ଏଇ ଯୋଉ ବାୟୁର ଚଳନଟା ମରୁଭୂମିରୁ ହଉଥିବ, ସେ ବାୟୁଟା ବ୍ରେକ୍ ହେଇଯିବ। ସେଇଥିପାଇଁ ମୁଁ ଆଣ୍ଟିସିପେଟ କରୁଛି ଯେ ବର୍ତ୍ତମାନ ତାପମାତ୍ରା 5 ତାରିଖ ପରେ କମିଯିବ। କିନ୍ତୁ କାଳବୈଶାଖୀର ପ୍ରଭାବ ପାଇଁ ମତେ ଲାଗୁଛି ଆଉ ଟିକେ ଅପେକ୍ଷା କରିବା। ଏପ୍ରିଲ ମେ ମତେ ଲାଗୁଛି ପ୍ରଭାବ ଦେଇପାରେ, କାରଣ ଏଥର ଲାନିନା କଣ୍ଡିସନ ଚାଲିଛି। କିନ୍ତୁ 5 ତାରିଖ ପରେ ଯୋଉ ତାପମାତ୍ରା କମିବାର ମୁଖ୍ୟ କାରଣ ରହିବ ପଶ୍ଚିମା ଝଡ଼ର ଗୋଟେ ପ୍ରବେଶ ହବ ଉତ୍ତର ପଶ୍ଚିମ ଭାରତରେ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବା ଆଲୋଚନାରେ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଅଧିକ ଆମ ସହିତ ଆଲୋଚନା କରୁଥିଲେ। ତେବେ ମାର୍ଚ୍ଚ 1ରୁ ତାତିରେ ବୃଦ୍ଧି ଘଟିବ ଏବଂ 28 ପର୍ଯ୍ୟନ୍ତ ରାଜ୍ୟରେ କୁହୁଡ଼ିର ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର।